ଭାରତରେ ଏକାକୀ ଯାତ୍ରା କରନ୍ତୁନି ମହିଳା। ନିଜ ନାଗରିକଙ୍କ ପାଇଁ ଲେଭେଲ 2 ଆଡଭାଇଜରୀ ଜାରି କରିଛି ଆମେରିକା। ଭାରତରେ ବଢୁଥିବା ଅପରାଧ, ଦୁଷ୍କର୍ମ ଓ ଆତଙ୍କବାଦ ପାଇଁ ନିଜ ନାଗରିକଙ୍କୁ ସାବଧାନ ରହିବାକୁ ପରାମର୍ଶ ଦେଇଛି ୟୁଏସ୍। ଜୁନ୍ 16 ତାରିଖରେ ଏହି ନିର୍ଦ୍ଦେଶାବଳୀ ଜାରି ହୋଇଛି। ଓଡ଼ିଶା ସମେତ ଛଅ ରାଜ୍ୟ ପାଇଁ ବିଶେଷ ସତର୍କତା ଜାରି ହୋଇଛି। ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଓ ମେଘାଳୟର ଅଧିକାଂଶ ଅଞ୍ଚଳକୁ ଗସ୍ତ ପୂର୍ବରୁ ଆବଶ୍ୟକୀୟ ଅନୁମତି ନେବାକୁ ଭାରତରେ କାର୍ଯ୍ୟରତ ଆମେରିକା ମହିଳା କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆମେରିକୀୟ କର୍ମଚାରୀ କେବଳ ଏହିସବୁ ରାଜ୍ୟର ରାଜଧାନୀକୁ ଯାତ୍ରା କରୁଛନ୍ତି, ତେବେ ଅନୁମତି ଆବଶ୍ୟକ ନାହିଁ ବୋଲି ନିର୍ଦ୍ଦେଶାବଳୀରେ କୁହାଯାଇଛି। ମହାରାଷ୍ଟ୍ରର ପୂର୍ବାଞ୍ଚଳ ଏବଂ ମଧ୍ୟପ୍ରଦେଶର ପୂର୍ବାଞ୍ଚଳକୁ ଯିବା ପାଇଁ ମଧ୍ୟ ଅନୁମୋଦନ ଆବଶ୍ୟକ ବୋଲି କୁହାଯାଇଛି। ଇମିଗ୍ରେସନ ସମ୍ବନ୍ଧୀୟ ଅଟକ କିମ୍ବା ଜରିମାନା ଆଶଙ୍କା ଥିବାରୁ ଆମେରିକୀୟ ନାଗରିକମାନଙ୍କୁ ସ୍ଥଳପଥରେ ଭାରତ ନେପାଳ ସୀମା ଅତିକ୍ରମ ନ କରିବାକୁ ପରାମର୍ଶ ଦିଆଯାଇଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଗସ୍ତ ସମୟରେ ମଧ୍ୟ ବିଶେଷ ସତର୍କତା ଅବଲମ୍ବନ କରିବାକୁ ଉଲ୍ଲେଖ କରାଯାଇଛି। ଭାରତରେ ଦୁଷ୍କର୍ମ ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଅପରାଧ ମଧ୍ୟରୁ ଅନ୍ୟତମ ବୋଲି କହିଛି ଆମେରିକା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଅଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଏକ ପ୍ରକାର ଆମେରିକାର ଯେଉଁ ଟ୍ରାଭେଲ ଆଡଭାଇଜରୀ ଜାରି କରାଯାଇଛି, ଓଡ଼ିଶାକୁ ମଧ୍ୟ ସେଥିରେ ଲିଷ୍ଟରେ ରଖାଯାଇଛି। କିଭଳି ଦେଖୁଛନ୍ତି ଡକ୍ଟର ଦାସ ଏ ଘଟଣାକୁ?
ଦେଖନ୍ତୁ, ଏଇଟା ନିଶ୍ଚିନ୍ତ ଭାବରେ ଅତି ଅସ୍ୱାଭାବିକ। ଏଇଥିପାଇଁ କି ଦେଖନ୍ତୁ, ଆଡଭାଇଜରୀ ଯୋଉ ପ୍ରକାର ଟୁରିଷ୍ଟ, ଯୋଉ ପ୍ରକାରର ଟ୍ରାଭେଲର, ଆମେରିକାନ ଟ୍ରାଭେଲରଙ୍କ ପାଇଁ ଜାରି କରାଯାଇଛି, ସେଇଟା ସେଥିରେ ଆମେ ଓଡ଼ିଶା କଥା ପଛରେ କହିବା। କିନ୍ତୁ କଥା ହଉଛି, ଏଭଳି ଭାବରେ କରେ ଯୋଉ ସେଣ୍ଟିମେଣ୍ଟ ବା ଯେ ଏଇଟା ଯୋଉ L2 କଥା, L2 advisory, ଏଇଟା ଯଦିଓ ଟ୍ରାଭେଲକୁ ହଲ୍ଟ କରେନି, କିନ୍ତୁ ଯୋଉ ଟ୍ରାଭେଲରକୁ ରିଥିଙ୍କ କରିବା ପାଇଁ ବାଧ୍ୟ କରେ, ଯିବ ନା ଯିବନି। ଏବଂ ଏଥିରେ ଯୋଉ ପ୍ରକାରର ଟ୍ରାଭେଲର ବିହେଭିୟର, ନିଶ୍ଚିତ ଭାବରେ ଅଲଗା ଯୋଉ ଫ୍ୟାକ୍ଟର ଏଥିରେ ଆଫେକ୍ଟେଡ ହୁଏ, ଇନ୍ସୁରାନ୍ସ କଭର ଯୋଉ ଥାଏ, ଏୟାରଲାଇନର ଯୋଉ ଅପରେସନ୍ସ ଏବଂ ଏଗୁଡ଼ିକ ଗୁଡେ ଫ୍ୟାକ୍ଟର ଏଥିରେ ଏବଂ ଟୁରିଜିମ ସେଣ୍ଟିମେଣ୍ଟକୁ ନିଶ୍ଚିତ ଭାବରେ ଆଫେକ୍ଟ କରେ। ଏବଂ କୋଭିଡ ପରବର୍ତ୍ତୀ ସମୟରେ ଯୋଉ ଟୁରିଜିମ ସେଣ୍ଟିମେଣ୍ଟ ଯେଭଳି ଭାବରେ ଗୋଟେ ପ୍ରକାର ଅପସୁଇଙ୍ଗରେ ଥିଲା, ତାକୁ ନିଶ୍ଚିତ ଭାବରେ ଆଫେକ୍ଟ କରିବ। କଥା ହଉଛି ଯେ ଓଡ଼ିଶା ଭଳି ଗୋଟେ ଅତି ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା, ଯୋଉଠିକି କୌଣସି ପ୍ରକାର ନା କୌଣସି ପ୍ରକାର ଭାୟୋଲେନ୍ସରେ ନା କୌଣସି ପ୍ରକାର ଟେରର ଆଟାକରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ ମୁକ୍ତି ଅଛି ଏବଂ ସେଥିପାଇଁ ଓଡ଼ିଶାକୁ ଏଥିରେ ଯୋଡ଼ିବା ନିଶ୍ଚିତ ଭାବରେ ଗୋଟେ ପ୍ରକାରର ଦୁର୍ଭାଗ୍ୟପୂର୍ଣ୍ଣ। କିନ୍ତୁ କଥା ହଉଛି ଯେ ହୁଏତ ଅତୀତର, ନିକଟ ଅତୀତର ଯୋଉ କିଛିଟା ଘଟଣା ଘଟିଛି, ଯେଭଳି ଭାବରେ ଗୋପାଳପୁର ଘଟଣା ହଉ, ସେଗୁଡ଼ିକ ହୁଏତ ଏଗୁଡ଼ିକ ଓଡ଼ିଶାକୁ ସାମିଲ କରିବାରେ ଏଗୁଡ଼ିକ ନିଶ୍ଚିତ ଭାବରେ ଗୋଟେ କଣ୍ଟ୍ରିବ୍ୟୁଟିଂ ରୋଲ ପ୍ଲେ କରିଛି। କିନ୍ତୁ ଏବଂ ଏହା ଆମେରିକା ଯୋଉ ଅନ୍ୟ ଯୋଉ ରାଷ୍ଟ୍ର ଗୁଡିକ ଅଛନ୍ତି, ଆଫ୍ରିକାର କଣ୍ଟ୍ରି ଏବଂ ଅନ୍ୟ କଣ୍ଟ୍ରି ସହିତ ଭାରତକୁ ଯୋଡ଼ିବା ମଧ୍ୟ ଦୁର୍ଭାଗ୍ୟପୂର୍ଣ୍ଣ। କାରଣ ଭାରତକୁ ଆପଣ କେବେ କମ୍ପେୟାର କରିପାରିବେନି। ହୁଏତ ଆମର କିଛି କିଛି ଘଟଣା, ଯୋଉ ଭାୟୋଲେନ୍ସ କଥା ହଉ ବା ଯୋଉ ଅଲଗା ଯାହା ଯାହା ଉଲ୍ଲେଖ କରାଯାଇଛି, ଘଟୁଥାଇପାରେ, ସେଗୁଡ଼ିକ ନିଶ୍ଚିତ ଭାବରେ ଗୋଟେ ଗୋଟେ ଆବରେସନ ଏବଂ ସେ ଗୋଟେ ଗୋଟେ କ୍ୱଚିତ ଯୋଉଟା ଘଟିଛି ଏବଂ ସେଗୁଡ଼ିକ ନିଶ୍ଚିତ ଭାବରେ ଆମ ସରକାର ତା ଉପରେ ଦୃଷ୍ଟି ଦେଉଥିବେ ଏବଂ ତାକୁ ନିଶ୍ଚିତ ଭାବରେ ଏଭଳି ପୁନରାବୃତ୍ତି ଘଟିବାଟା କେବେ ବି ଦେବେ ନାହିଁ। କିନ୍ତୁ ଏହାକୁ ଅନ୍ୟ ଯୋଉ ଆଫ୍ରିକୀୟ ରାଷ୍ଟ୍ର, ସାଉଥ ଇଷ୍ଟ ଏସିଆ ରାଷ୍ଟ୍ର, ଏହା ସହିତ ଯୋଡ଼ି ଟ୍ରାଭେଲ ଆଡଭାଇଜରୀ ଜାରି କରାଯିବା, ଏଇଟା ନିଶ୍ଚିତ ଭାବରେ ଯୋଉଟା କହିଲି ଦୁର୍ଭାଗ୍ୟ।
ଓକେ, ନିହାତି ଭାବରେ ଏଇ ଯୋଉ ଛଅଟି ଷ୍ଟେଟକୁ ବର୍ତ୍ତମାନ ସମୟରେ ବ୍ୟାନ୍ କରାଯାଇଛି, ଯୋଉ ଆମେରିକାର ବିଶେଷ ନିର୍ଦ୍ଦେଶାବଳୀ ରହିଯାଇଛି କି ଏଇ ମହିଳା କର୍ମଚାରୀମାନଙ୍କୁ ଏକାକୀ ନ ଯିବାକୁ ମଧ୍ୟ ଏଇ ଛଅ ରାଜ୍ୟକୁ ମଧ୍ୟ ପରାମର୍ଶ ଦିଆଯାଇଛି ଆମେରିକା ପକ୍ଷରୁ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଡକ୍ଟର ନିହାର ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ।